ଦେଖନ୍ତୁ, ଆଜି ଆମ ଘରେ ଗଣେଶ ଚତୁର୍ଥୀ ଯେଉଁ ପାଳନ କରାଯାଇଥିଲା ପୂର୍ବ ରାତ୍ରିରେ, ଆଜି ତାହାର ବିସର୍ଜନ ପର୍ବ, ବିସର୍ଜନ କରାଯାଉଛି। କିନ୍ତୁ ମନ ବହୁତ କଷ୍ଟ ହେଉଛି। ଆମେ କେତେ ଆନନ୍ଦରେ ଖୁସିରେ ସବୁ ସାଜସଜା କରି ପୂଜା ଆରମ୍ଭ କରିଥିଲୁ, ମନ ବହୁତ ଆନନ୍ଦିତ ଥିଲା। କିନ୍ତୁ ବିସର୍ଜନ କଲା ପରେ ତ ଆମେ ଠାକୁରକୁ ଅଧିକ ସମୟ ରଖିପାରିବୁନୁ, ଯାହା ବି ହେଲେ ପାଣିରେ ଆମେ ତାକୁ ବିସର୍ଜନ କରିବୁ। ସେଇଥିପାଇଁ ମନ ଟିକେ ଊଣା। ଦେଖନ୍ତୁ କେତେ ଭଲ ଭାବରେ ବ୍ରାହ୍ମଣ ଗୋସେଇଁ ହୋମ ପାଠ କରୁଛନ୍ତି ଠାକୁରଙ୍କୁ ବିସର୍ଜନ କରିବା ପାଇଁ। ଯେତେବେଳେ ଗଣପତି ବାବା ଆସନ୍ତି, ବହୁତ ଖୁସି ଲାଗେ। ବିଘ୍ନ ବିଧାତା ସେ ବିଦ୍ୟାଦାତା ଭଗବାନ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଆମେ ସାଧାରଣ ମଣିଷ, କ'ଣ ବା ଆମର ଜ୍ଞାନ? ସେ ହିଁ ସର୍ବଶକ୍ତିମାନ, ସବୁଠୁ ଅଗ୍ରପୂଜ୍ୟ। ଯେକୌଣସି ପୂଜାଟି ଆରମ୍ଭ ହେଲେ ପ୍ରଥମେ ଆମେ କ'ଣ କରାଯାଏ ନା, ସେଥିରେ ଗଣପତିଙ୍କର ଘଟଟିଏ ନିଶ୍ଚିନ୍ତ ସ୍ଥାପନ କରି ତାଙ୍କୁ ଆବାହନ କରିଲା ପରେ ଅନ୍ୟାନ୍ୟ ପୂଜା କରାଯାଏ। ଏଇଟା ଆମେ ସମସ୍ତେ ଜାଣିଛେ, କିନ୍ତୁ ଭଲ ଭାବେ ଆମେ ତାଙ୍କର ପୂଜା ପାଠ କଲେ ଆମର ସବୁ ବିଘ୍ନ ନାଶ ହୋଇଥାଏ। ପ୍ରତ୍ୟେକ ଦିନ ଆମେ ତାଙ୍କୁ ପ୍ରଥମେ ସ୍ମରଣ କରି ଆମର ଇଷ୍ଟଦେବଙ୍କୁ ସ୍ମରଣ କରିବା ଉଚିତ। ଦେଖନ୍ତୁ କେତେ ମନ ଖୁସିରେ ଆମେ ପୂଜାଟି ଆରମ୍ଭ କରିଛୁ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ସମସ୍ତେ, ବଡ଼ ଲୋକ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହି ଆମେ ପୂଜାକୁ ସମାପନ କରୁଛୁ। ପୂଜାରେ ତ ବହୁତ ସମୟ ଲାଗିଯାଇଥାଏ। ଆମେ ଧୈର୍ଯ୍ୟ ସହ ରହି ଆମେ ଯେତେବେଳେ ପୂଜା ଆରମ୍ଭ କଲୁ, ତାକୁ ସବୁ ପ୍ରକାର ସାମଗ୍ରୀ ଯୋଜନା କରି ଆମେ କରିଛୁ। ତାପରେ ଯେତେବେଳେ ଆମେ ବିସର୍ଜନ କରୁଛୁ, ମନ ଟିକେ ତ ନିଶ୍ଚୟ ଊଣା ରହିବ, ମନ କଷ୍ଟ ଲାଗିବ। ତଥାପି ବିଘ୍ନଦାତାଙ୍କୁ ଯେତେବେଳେ ଆମେ ଆବାହନ କରି ଆଣିଛେ, ପୁଣି ତାଙ୍କୁ ତ ବିସର୍ଜନ କରିବାକୁ ହିଁ ପଡ଼ିବ ହିଁ ପଡ଼ିବ। କାରଣ ମୂର୍ତ୍ତି ସ୍ଥାପନ କରି ତାଙ୍କୁ ଆମେ ସବୁଦିନ ରଖିପାରିବା ନାହିଁ। ମନ୍ଦିରରେ ରଖିପାରିବା, କୌଣସି ଗଣପତି ମନ୍ଦିରରେ ହେଉ କିମ୍ବା ମନ୍ଦିରରେ ପାର୍ଶ୍ୱ ଦେବତା ହିସାବରେ ହେଉ ଆମେ ରଖିପାରିବା, କିନ୍ତୁ ଘରେ ଆମେ ମୂର୍ତ୍ତି ସବୁଦିନ ରଖି ପୂଜା କରିପାରିବା ନାହିଁ। ଫଟୋ ରଖି ପୂଜା କରିପାରିବା, କିନ୍ତୁ ଗଣପତିଙ୍କର ହେଉ କିମ୍ବା ଅନ୍ୟ କୌଣସି ଦେବାଦେବୀଙ୍କର ମୂର୍ତ୍ତି ହେଉ, ଆମେ ସବୁଦିନ ରଖି ପୂଜା କରିପାରିବା ନାହିଁ। ମୂର୍ତ୍ତି ପୂଜା ଘରେ ସମ୍ଭବପର ନୁହେଁ। ସେଥିପାଇଁ କୌଣସି ବି ପୂଜା ଆସୁ, ଗଜଲକ୍ଷ୍ମୀ ପୂଜା ଆସୁ କିମ୍ବା ସରସ୍ୱତୀ ପୂଜା ଆସୁ, ଆମେ ଯେତେବେଳେ ମୂର୍ତ୍ତି ଆଣି ଆମେ ଘରେ ପୂଜା କରୁ, ପୂଜା ପରେ ତା'ର ବିସର୍ଜନ ପ୍ରକ୍ରିୟା ଚାଲିଥାଏ। ଆଜି ସେଇ ବିସର୍ଜନ ପ୍ରକ୍ରିୟା ଚାଲିଛି, ଏବେ ଶେଷ ହେଲା।